କନ୍ଧମାଳ ବେଲଘର ପେଡମ ଜଙ୍ଗଲରେ ଏନକାଉଣ୍ଟର। ଟପ୍ ମାଓନେତା ଗଣେଶ ଉଇକେ ସମେତ 6 ନକ୍ସଲ ସଫା। ଗଣେଶ ମୁଣ୍ଡରେ ଥିଲା କୋଟିଏ 1 ଲକ୍ଷ ଟଙ୍କାର ପୁରସ୍କାର। ପୋଲିସ ଡିଜି କହିଲେ, ଓଡ଼ିଶାରେ ଭାଙ୍ଗୁଛି ମାଓବାଦୀଙ୍କ ମେରୁଦଣ୍ଡ। ସୁରକ୍ଷାକର୍ମୀଙ୍କ ବାହାଦୁରୀ ପାଇଁ ସାବାସୀ ଦେଲେ ସିଏମ୍ ମୋହନ ମାଝୀ। ମୋହନ ସରକାରରେ ମହିଳାଙ୍କୁ ଗୁରୁତ୍ୱ। ରାଜ୍ୟର ପ୍ରଥମ ମହିଳା ସିଏସ୍ ହେବେ ଅନୁ ଗର୍ଗ। ପ୍ରଭାତୀ ପରିଡ଼ା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ବିଧାନସଭାରେ ମହିଳା ବାଚସ୍ପତି ସୁରମା ପାଢ଼ୀ। ରାଜନୀତିରୁ ପ୍ରଶାସନିକ ବ୍ୟବସ୍ଥା ସବୁଠି ମହିଳାଙ୍କୁ ମିଳିଛି ବଡ଼ ପଦବୀ। ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡି ସୁପ୍ରିମୋଙ୍କ ଉପରେ ସମସ୍ତଙ୍କ ନଜର। ଦଳୀୟ ନେତା, କର୍ମୀ ତଥା ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେବେ ନବୀନ? ରାଜନୈତିକ ସମୀକ୍ଷକ କହିଲେ, କ୍ଷମତାରୁ ଯିବା ପରେ ସ୍ଥିତିକୁ ଦେଖି ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଦଳ ସଭାପତି। ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କୁ ମାଗଣାରେ ସ୍ମାର୍ଟ ମିଟର ଦେବେ ସରକାର। ଉପକୃତ ହେବେ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା 87% ଉପଭୋକ୍ତା। ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ଶକ୍ତି ସମୀକ୍ଷକଙ୍କ ଯୁକ୍ତି, ଟ୍ୟାମ୍ପରିଂ ହେବାର ସମ୍ଭାବନା ଅଛି। କମେଡିଆନ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ ଅଭିଯୋଗ ପରେ ପତ୍ନୀ ବର୍ଷାଙ୍କ ପ୍ରତିକ୍ରିୟା। କହିଲେ, ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ଉପୁଜିଥିଲା ବିବାଦ। ବିରୋଧ କରିବାରୁ ମୋତେ ମାଡ଼ ମାରିବା ସହ ଆଣିଛନ୍ତି ଅଭିଯୋଗ। କୁମ୍ଭୀର ମାଙ୍କଡ଼ ଗପରେ ଟ୍ୱିଷ୍ଟ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଜବ ଦୃଶ୍ୟ। ମାଙ୍କଡ଼କୁ ଝାମ୍ପି ନେଇ ନଦୀ ଭିତରକୁ ପଳାଇଲା କୁମ୍ଭୀର। ସାଥୀର ଜୀବନ ବଞ୍ଚାଇବାକୁ ପାଣି ଭିତରକୁ ଡେଇଁ ପଡ଼ିଲେ ଅନ୍ୟ ମାଙ୍କଡ଼।